ଡବଲ ଇଞ୍ଜିନ୍ ସରକାର ଆସିବା ପୂର୍ବରୁ ଯେଉଁ ଡିଣ୍ଡିମା ପିଟିଥିଲେ ଯେ ପ୍ରଥମରେ ଆମେ କୃଷକମାନଙ୍କୁ ପ୍ରାଧାନ୍ୟ ଦେବୁ, କୃଷକମାନଙ୍କର ସମସ୍ୟା ଦୂର କରିବୁ। ଅତି ଦୁଃଖର ବିଷୟ, ବର୍ତ୍ତମାନ ଯେଉଁ ରବି ଋତୁରେ ଚାଷ କଲେ ଚାଷୀ, ଆପଣ କୁନ୍ଦୁରା ବ୍ଲକର କଥା କହୁଛି ଆପଣମାନଙ୍କୁ, ଆପଣମାନଙ୍କର ଜରିଆରେ ମୁଁ MLA, MP ଏବଂ ବର୍ତ୍ତମାନର ସରକାରଙ୍କୁ ମୁଁ ସୂଚେଇ ଦେବା ପାଇଁ ଚାହେଁ, ରାଣୀଗୁଡ଼ା ଗ୍ରାମ ପଞ୍ଚାୟତ ଏବଂ ଡଙ୍ଗରପାଉଁଶୀ ଗ୍ରାମ ପଞ୍ଚାୟତ, ଦିଗାପୁର ଗ୍ରାମ ପଞ୍ଚାୟତକୁ ଆପଣ ଯାଆନ୍ତୁ। ଆଜି ଦିନରେ ମଧ୍ୟ ଯେଉଁ ଗରିବ ଚାଷୀ ଚାଷ ଉପରେ ଭରସା କରି ସୁନା ବନ୍ଧା କରିଛି, କିଏ ମହାଜନଠୁ କରଜ ଆଣିକରି ଚାଷ କରିଥିଲା, ଅତି ଦୁଃଖର ବିଷୟ, ରାଣୀଗୁଡ଼ା ଗ୍ରାମ ପଞ୍ଚାୟତର ଗରିବ ଚାଷୀ ଭାଇମାନେ ଧାନ ବିକ୍ରି ନ କରିପାରି ରାଜରାସ୍ତାରେ ଧାନ ଗଜା ଉଠିଗଲା, ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ଧାନ ବିକ୍ରି କରିପାରିଲେ ନାହିଁ। ଏବଂ ଆପଣମାନଙ୍କ ଜରିଆରେ ପ୍ରେସ୍ ମିଡ଼ିଆରେ, ପ୍ରିଣ୍ଟ ମିଡ଼ିଆରେ ପ୍ରଚାର ପ୍ରସାର ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର ଧାନ ବିକ୍ରି ହେଇପାରିଲା ନାହିଁ, କର୍ଣ୍ଣପାତ ମଧ୍ୟ କଲେ ନାହିଁ। ଏଥିପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ଏବଂ ସରକାରକୁ ସମ୍ପୂର୍ଣ୍ଣ ଭାବରେ ଦାୟୀ କରୁଛି। ଏବଂ କିଛି ମିଲର୍ସ ଏବଂ କିଛି ଏଜେଣ୍ଟ ଗାଡ଼ି ଆଣିବାରେ ଏବଂ ଧାନରୁ କେମିତି ପଇସା ନେବେ ମିଡ଼ିଲ ମ୍ୟାନ୍ ମାନେ, ସେଥିପାଇଁ ଆପଣଙ୍କର ଭବାନୀପାଟଣା ଏବଂ ବଲାଙ୍ଗୀରର ଗାଡ଼ି ଏବଂ ସେଠାକାର ମିଲର୍ସମାନଙ୍କ ଜରିଆରେ ଧାନ ବିକ୍ରି କରିବା ପାଇଁ ନିଷ୍ପତ୍ତି ନେଲେ। ତାକୁ ମୁଁ ଗୋଟିଏ ଚାଷୀ ହିସାବରେ ଦୃଢ଼ ତାର ସହିତ ନିନ୍ଦା ଏବଂ ବିରୋଧ କରୁଛି। ଆସନ୍ତା ଏବଂ ଅତି ଦୁଃଖର ବିଷୟ, କୁଇଣ୍ଟାଲ ପିଛା ଧାନ 5 କିଲୋ, କିଏ 10 କିଲୋ, କିଏ 20 କିଲୋ ମଧ୍ୟ କାଟିଛନ୍ତି। କିନ୍ତୁ ଚାଷୀ ଗୋଟିଏ ଏମିତିକା ଜୀବ ଯେ ସିଏ ତାର ଭରଣ ପୋଷଣ ପାଇଁ ସୁନିଶ୍ଚିତ ଭାବରେ 20 କେଜି ଧାନ କାଟିବା ପାଇଁ ମଧ୍ୟ ହାର ମାନିଛନ୍ତି। ଏଇଟା ପ୍ରକୃତରେ ନିରପେକ୍ଷ ଭାବରେ ମୁଁ ସତ୍ୟ କଥା କହୁଛି, ତିଳେ ମଧ୍ୟ ଏଠି ମିଛ ନାହିଁ। ଆପଣ ମଧ୍ୟ ଯାଇକରି ଗ୍ରାସ ରୁଟ୍ରେ ଇନକ୍ୱାରି ମଧ୍ୟ କରିପାରନ୍ତି। ଏବଂ ମୁଁ ସରକାରଙ୍କୁ ଅନୁରୋଧ କରିବି, ଆଜି ମଧ୍ୟ ଯେଉଁ ଧାନ ବଞ୍ଚି ଯାଇଛି ତାକୁ କେମିତି କିଣିବେ ତାର ବ୍ୟବସ୍ଥା କଲେ ଭଲ ହେଇଥାନ୍ତା। ଏବଂ କାହାର ମାସ୍ ଆସିନାହିଁ, କାହାର ଫିଙ୍ଗର ଇଏ ଟେଷ୍ଟ ହେଇପାରୁନାହିଁ ବୋଲି ମଧ୍ୟ ଚାଷୀଙ୍କୁ ଭୂତେଇ ଦେଇଛନ୍ତି। ତାର ପରିଣାମ ସୁନିଶ୍ଚିତ ଭାବରେ ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଚାଷୀ ଏକଜୁଟ ହେବେ ଏବଂ ତାର ଜବାବ ଦେବେ। ଆପଣମାନଙ୍କର ଜରିଆରେ ମୁଁ ସେମାନଙ୍କୁ ସୂଚେଇ ଦେବା ପାଇଁ ଚାହେଁ।